ହାତକଡି! ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 9 ଅକ୍ଟୋବର 1977ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 1973 ମସିହାର ମଇ 29 ତାରିଖ ହରିୟାଣା ରାଜ୍ୟର ବିରୋଧୀ ଦଳର ନେତା ଦେବୀଲାଲ ତାଙ୍କ ନିଜ ସହର ସିରସରେ ଗୋଟିଏ ଜନସଭାରେ ଭାଷଣ ଦେଇସାରି ବିଶ୍ରାମ କରୁଥିବା ବେଳେ ତାଙ୍କ ଭାଷଣଟି ଅପରାଧମୂଳକ ହୋଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ତାଙ୍କୁ ନିଆଗଲା ଅମ୍ବାଲା କାରାଗାରକୁ। ସେଠାରୁ ବିଚାର ପାଇଁ ଯେତେବେଳେ ପରଦିନ ପୁଣି ସିରସକୁ ଅଣାଗଲା, ସେତେବେଳେ ତାଙ୍କୁ ହାତକଡ଼ି ଦେଇ ଗୋଟିଏ ବସ୍ରେ ବସାଇ ଜିନ୍ଦ ଓ ହିସାର ସହର ମଧ୍ୟ ଦେଇ ଆଣି ଯେତେ ସମ୍ଭବ ସେତେ ବେଶୀ ଲୋକଙ୍କୁ ଦେଖାଇ ଦିଆଗଲା। ଶେଷକୁ ସିରସ ସହରରେ ପହଞ୍ଚିବା ଉତ୍ତାରୁ ସହର ଭିତର ଦେଇ ଚଲାଇ ଚଲାଇ ତାଙ୍କୁ ନିଆଗଲା ଓ ତଦ୍ୱାରା ଏକାନ୍ତ ସୁରୁଖୁରୁରେ ଯେପରି ଲୋକେ ସେ ଦୃଶ୍ୟ ଦେଖିପାରିବେ ସେ ବ୍ୟବସ୍ଥା କରି କର୍ତ୍ତୃପକ୍ଷ ଜନତା ପ୍ରତି ତାଙ୍କର କର୍ତ୍ତବ୍ୟ ଯଥାର୍ଥ ଭାବରେ ସମ୍ପାଦନ କରିଛନ୍ତି ବୋଲି ମନେ କଲେ। ସେତେବେଳେ କର୍ତ୍ତୃପକ୍ଷଙ୍କ କର୍ତ୍ତା ହେଲେ ବଂଶୀଲାଲ। 3 ବର୍ଷ ପରେ ଦେବୀଲାଲ ମୁଖ୍ୟମନ୍ତ୍ରୀ ପଦରେ ସମାସୀନ। ସେ ଦିନର କର୍ତ୍ତା ବଂଶୀଲାଲଙ୍କୁ ହାତକଡ଼ି ପିନ୍ଧି କଚେରୀ ଯିବାକୁ ପଡ଼ିଛି। ଏଥର ସେ ଦୃଶ୍ୟ ଦେଖୁଛନ୍ତି ବହୁ ଅଧିକ ସଂଖ୍ୟକ ଲୋକ। ଉଠିଛି ଅଧିକ ଆଲୋକଚିତ୍ର, ଚଳଚ୍ଚିତ୍ର ମଧ୍ୟ। ଦୁଇ ଲାଲଙ୍କ ଜୀବନରେ ସଂଗଠିତ ଏ ହାତକଡ଼ି ଜନିତ ବ୍ୟାପାର ବେଶ୍ ନାଟକୀୟ ଏବଂ ମଧ୍ୟଯୁଗୀୟ, ସନ୍ଦେହ ନାହିଁ। ତେବେ ଆଶ୍ୱାସନାର କଥା, ଦେବୀଲାଲ କହିଛନ୍ତି ସେ ପ୍ରତିହିଂସା ପରାୟଣ ହୋଇ ବଂଶୀଲାଲଙ୍କୁ ହାତକଡ଼ି ପିନ୍ଧାଇ ନାହାନ୍ତି। ବଂଶୀଲାଲ ବେଅକ୍ତିଆର ହୁଅନ୍ତେ ପୋଲିସ ନିୟମାନୁମୋଦିତ ପନ୍ଥାରେ ତାଙ୍କ କରଯୁଗଳକୁ ଅକ୍ତିଆର ଭିତରକୁ ଆଣିଥିଲା ମାତ୍ର। ଇଏ ଗଲା ଆଶ୍ୱାସନାର କଥା। ଆନନ୍ଦର କଥା ହେଲା, ପ୍ରଧାନମନ୍ତ୍ରୀ ତଥା ଜୟପ୍ରକାଶ ଏ ଘଟଣାକୁ ନାପସନ୍ଦ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି ଯେ ସେ କାହାରିକୁ ହାତକଡ଼ି ଦେବାର ପକ୍ଷପାତୀ ନୁହନ୍ତି। ମୋରାରଜୀ ଦେଶାଇ ଅନେକ ବିଷୟରେ ଅନେକ କଥା କହିଥାନ୍ତି। ସବୁ କଥାର ମୂଲ୍ୟ ଏକା ନୁହେଁ। ଯେଉଁମାନେ ତାଙ୍କର ଆତ୍ମଜୀବନୀ ପଢ଼ିଥିବେ ସେମାନେ ବୁଝିଥିବେ ଯେ ସେ ଏପରି କେତେକ ପ୍ରସଙ୍ଗରେ ନିଜ ମନ୍ତବ୍ୟ ଦେବାକୁ ବ୍ୟାକୁଳ, ଯେଉଁ ପ୍ରସଙ୍ଗରେ ତାଙ୍କର ଦଖଲ ନାହିଁ କିମ୍ବା ଦଖଲ ହାସଲ କଲା ଭଳି ଅଭୀପ୍ସା ଓ ନମ୍ରତାବୋଧ ନାହିଁ। କିନ୍ତୁ ହାତକଡ଼ି ପ୍ରସଙ୍ଗରେ ସିଏ ଯେଉଁ କଥା କହିଛନ୍ତି ଏହାର ମୂଲ୍ୟ ଅମାପ। ଏଯାବତ୍ ସେ କହିଥିବା ଯାବତୀୟ କଥା ଭିତରେ ଏଇଟି ସର୍ବୋତ୍କୃଷ୍ଟ। ମାନବ ସମାଜରେ ବହୁ ବର୍ବର ପ୍ରଥାର ଅବଶେଷ ଏଯାବତ୍ ଚାଲୁ ରହିଛି। ହାତକଡ଼ି ତନ୍ମଧ୍ୟରୁ ଅନ୍ୟତମ। ଅନ୍ତତଃ ଯେଉଁମାନେ ଚମ୍ପଟ ଦେବାର ବା ପୋଲିସକୁ ଅବିରତ ବିଧା ଚାପୁଡ଼ା ମାରି ଚାଲିବାର କୌଣସି ସମ୍ଭାବନା ନାହିଁ, ସେମାନଙ୍କୁ ହାତକଡ଼ି ପିନ୍ଧାଇବା ଅମାନୁଷିକ। ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରୋକ୍ତ ମନ୍ତବ୍ୟ ତେଣୁ ଉନ୍ନତ ମାନବିକତାର ମନ୍ତବ୍ୟ। ଆଶ୍ଚର୍ଯ୍ୟର କଥା, ଏ ଯୁଗରେ ଏଭଳି ଉନ୍ନତ ମାନବିକତାର ଅଭିବ୍ୟକ୍ତି ଘଟୁଥିବା ସଙ୍ଗେ ସଙ୍ଗେ ଅତୀତର ବର୍ବର ପ୍ରଥାର ପୁନରୁଦ୍ଧାର ସକାଶେ ମଧ୍ୟ କେଉଁ କେଉଁ ଦେଶରେ ଦାବି ହେଉଛି। ଧର୍ମର ଦ୍ୱାହି ଦେଇ ଏପରି ଦଣ୍ଡବିଧାନ ସବୁକୁ ଜୀବନ୍ୟାସ ଦେବାର ଉଦ୍ୟମ ହେଉଛି, ଯାହା ମାନବ ସଭ୍ୟତା ପ୍ରତି ଦାରୁଣ ଅପମାନ। ଏକଦା ଜୋନ୍ ଅଫ୍ ଆର୍କଙ୍କୁ ପୋଡ଼ିଦେବା ପାଇଁ ଧର୍ମବିଧାନ ଦେଇଥିଲା। ଯେହେତୁ ତାହା ଥିଲା ଧର୍ମବିଧାନ, ତେଣୁ ସେ ବିଧିର ପୁନଃ ପ୍ରବର୍ତ୍ତନ କେତେଦୂର ସାମର୍ଥ୍ୟଯୋଗ୍ୟ? ମଣିଷ ଭିତରେ ଅଜ୍ଞାନତା, ନିଷ୍ଠୁରତା ରହିଛି। ସୁବିଧା ପାଇଲେ ସେ ରାଜନୀତିଠୁଁ ଧର୍ମ ଯାଏ ଯେକୌଣସି ନୀତିର ଦ୍ୱାହି ଦେଇ ପ୍ରକଟିତ ହୁଏ। ଏକଦା ଯେଉଁ ଦଣ୍ଡବିଧି ଉପରେ ଧର୍ମର ମୋହର ମରା ହୋଇଥିଲା, ଆଜିର ବିଶ୍ୱମାନସ ସେ ଦଣ୍ଡବିଧିର ଆବଶ୍ୟକତାକୁ ଯେ ବହୁଦୂର ଅତିକ୍ରମ କରିଗଲାଣି, କେତେକ ଦେଶର ନେତାମାନେ ବି ଏତକ ବୁଝିନାହାନ୍ତି। ଏହା କମ୍ ବିମର୍ଶକର ବ୍ୟାପାର ନୁହେଁ। କିଛିଦିନ ତଳେ ମଧ୍ୟପ୍ରାଚ୍ୟର ଜଣେ ଔପନ୍ୟାସିକଙ୍କର ଖଣ୍ଡିଏ ବହି ପଢ଼ିବାକୁ ପାଇଥିଲି। ସେ ତାଙ୍କ ନିଜ ଦେଶର ସାମାଜିକ ଅବସ୍ଥାର ଅବିକଳ ଚିତ୍ର ଦେଇଛନ୍ତି ବୋଲି ତାଙ୍କ ପ୍ରକାଶକ ଘୋଷଣା କରିଛନ୍ତି। କାହାଣୀଟିର ନାୟକ ଜଣେ ଅର୍ଦ୍ଧପଙ୍ଗୁ। ତା ଗୋଡ଼ ଦୁଇଟି ଅଚଳ। ଗୋଟାଏ ଚକବାଲା ପିଢ଼ାରେ ବସି ସେ ଉଭୟ ହାତରେ ବାଟକୁ ଠେଲି ଠେଲି ଯାଆସ କରେ। ଗୋଟିଏ ବଡ଼ ଢିପ ଉପରେ କୁଡ଼ିଆ କରି ରହିଥାଏ ଗୋଟିଏ ମହିଳା। ପଙ୍ଗୁ ଦିନେ ରାତିରେ ବହୁ ଆୟାସରେ ନିଜ ପିଢ଼ା ଠେଲି ଠେଲି ସେ ଯାଏ ଯାଇଛି। ତାର ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ସେ କୁଡ଼ିଆ ପାଖରେ ପହଞ୍ଚିବା ପରେ ପରେ ଦେଖିଛି ସେ କୁଡ଼ିଆରେ ଦୈବ ଦୁର୍ଘଟଣାରୁ ନିଆଁ ଲାଗିଯାଇଛି। ସେ ଅସହାୟ ଭାବରେ ଅନାଇଛି। ଚାହୁଁ ଚାହୁଁ ସବୁ ପାଉଁଶ ହୋଇଗଲା, କୁଡ଼ିଆର ବାସିନ୍ଦା ସମେତ। ସହରର ଲୋକେ ପଙ୍ଗୁର ବିଚାର କରିଛନ୍ତି। ସେ ନିଆଁ ଲଗାଇଛି ବୋଲି କେହି କହୁନାହାନ୍ତି, କିନ୍ତୁ ନିଆଁ ଲିଭାଇବା ଦିଗରେ ଯେତେ ଦୂର ଯାହା କରିବାର କଥା ତାହା ସେ କରିନାହିଁ। ଅତଏବ ତାର ହାତ ଦୁଇଟି ରଖିବାର ଅଧିକାର ନାହିଁ। ମୋର ଗୋଡ଼ ନାହିଁ, ହାତ ଦୁଇଟି ଗଲେ ମୁଁ ବଞ୍ଚିବି କିପରି? ଏ ପ୍ରଶ୍ନ କରିଛି ପଙ୍ଗୁ। କିନ୍ତୁ ବିଚାରକମାନେ ତା ହାତ ଦୁଇଟି କାଟି ଦେଇଛନ୍ତି। ଅଦ୍ୟାବଧି ପୃଥିବୀରେ ଚାଲୁଥିବା ବର୍ବର ବ୍ୟବସ୍ଥାର ଏହା ଏକ ନମୁନା। ହାତର ଯଥାର୍ଥ ବ୍ୟବହାର କରିନଥିବା ହେତୁ ଉକ୍ତ ପଙ୍ଗୁ ହାତ ହରାଇଲା। ହାତର ବେଶୀ ବ୍ୟବହାର କରିପକାଇବା ହେତୁ ବୋଧହୁଏ ହାତକଡ଼ି ପିନ୍ଧିବାକୁ ପଡ଼େ। ଏକ ହିଁ ଅନ୍ଧକାର ଭିତରୁ ଉଭୟ ବିଧିର ଜନ୍ମ।